ନମସ୍କାର। ଆଜି ସତ୍ୟପାଠରେ ଏକ ବହୁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆଲୋଚନା। ଆଉ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଆଉ ମୋହନ ମାଝୀ, ଯିଏକି ଜଣେ ଆଦିବାସୀ ସମ୍ପ୍ରଦାୟର ନେତା, ଇଏ ମୁଖ୍ୟମନ୍ତ୍ରୀ ହବା ପରେ ଯେଉଁମାନେ ବା ଯେଉଁମାନଙ୍କ ମନରେ ଏ ଆଶା ଉଜ୍ଜୀବିତ ହେଇଥିଲା କି ଖଣି ଖାଦାନ ପାଇଁ, କାରଖାନା ପାଇଁ ରାଜ୍ୟରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ଦଳିତ ବର୍ଗର ସମ୍ପ୍ରଦାୟର ଲୋକ ରହିଛନ୍ତି ବା ଗରିବ ଲୋକ ରହିଛନ୍ତି, ଏମାନଙ୍କ ଉପରେ ଯୋଉ କର୍ପୋରେଟର ଜୁଲୁମ କମିବ। ପୂର୍ବ ସରକାର ମାନଙ୍କରେ ଏ ଜଙ୍ଗଲ ଜମି, ଖଣି ଖାଦାନ ପାଇଁ ଆଦିବାସୀ ମାନଙ୍କୁ ଯେଭଳି ଭାବରେ ସେମାନଙ୍କର ଜୀବନ ଜୀବିକା ହରାଇବାକୁ ପଡୁଥିଲା, ଅନ୍ତତଃ ପକ୍ଷେ ଟିକେ ରୋକ ଲାଗିବ ଆଉ ଆଇନ କାନୁନର ଶାସନ ଚାଲିବ। ଆଉ ଏଇ ଭିଜୁଆଲ ଟିକେ ଦେଖନ୍ତୁ। ଆମେ ଏଇଥିପାଇଁ ଦେଖଉଛୁ, ଗତ 2-3 ଦିନ ହେଲା ସୁନ୍ଦରଗଡ଼ ଏକ ଆଦିବାସୀ ବହୁଳ ଜିଲ୍ଲାରେ, ଯୋଉ ଜାଗାର ଲୋକମାନେ ଲଗାତାର ଭାରତୀୟ ଜନତା ପାର୍ଟିର ସାଂସଦ ଜୁଏଲ ଓରାମକୁ ଜିତଉଛନ୍ତି, ଆଉ ଜୁଏଲ ଓରାମ ଯିଏ ନିଜେ ଏବେ କେନ୍ଦ୍ରରେ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଅଛନ୍ତି, ସେଇ ଜିଲ୍ଲାରେ ଏଇ ଯୋଉ ଡିଷ୍ଟର୍ବିଂ ଭିଜୁଆଲ ଆସୁଛି, ଅତ୍ୟନ୍ତ ବ୍ୟଥିତ କଲା ଭଳି ଯୋଉ ଫଟୋ ବା ଯୋଉ ଖବର ଆସୁଛି, ଏହା ଉପରେ ଏପର୍ଯ୍ୟନ୍ତ ଯୋଉ ମେନଷ୍ଟ୍ରିମ୍ ପ୍ରଶାସନର ଯୋଉମାନେ ଅଛନ୍ତି ରାଜଧାନୀରେ ଏହାକୁ ନେଇକି ଚର୍ଚ୍ଚା ନାହିଁ। ବିରୋଧୀ ଆଶ୍ଚର୍ଯ୍ୟ ଭାବରେ ରାଜନୈତିକ ଦଳମାନେ ପୁରାପୁରି ଚୁପ୍ ବସିଛନ୍ତି। କଣ ବାସ୍ତବରେ ବିକାଶ ପାଇଁ ଏତେ ସବୁ ଲୋକ, ଆଦିବାସୀ ଲୋକ, ଏମାନେ କେହି ବିକାଶକୁ ବୁଝୁନାହାନ୍ତି? ଏମାନେ ସମସ୍ତେ କୁଆଡେ ବିକାଶ ବିରୋଧୀ? ଏ ଭିଜୁଆଲ, ଏ ଚିତ୍ର ହଉଛି ଯେ ସୁନ୍ଦରଗଡ଼ର ରାଜଗାଙ୍ଗପୁର ବ୍ଲକ ଆଉ ଲାଞ୍ଜି ବର୍ଣ୍ଣା ବ୍ଲକ, ଯୋଉ ଜାଗାରେ କି ଡାଲମିଆ ସିମେଣ୍ଟ କାରଖାନା ଅଛି, ଆଉ ଡାଲମିଆ ସିମେଣ୍ଟ କାରଖାନା ଯେଭଳି ଭାବରେ 3 ଦିନ ତଳେ ଇଏ ରାତି ପାହୁ ପାହୁ ଭୋରୁ କୁହୁଡି ଥଣ୍ଡାରେ ପୁରା ପୁଲିସ ଫୋର୍ସକୁ ଲଗେଇକି, ସେ ଭିଜୁଆଲ ଯିଏ ଦେଖି ସେ ଲାଗିବ, ତାକୁ ଲାଗିବ କି ଏଇ ସମୟରେ ବୋଧେ ଏଇ ଜାଗାରେ ଯୁଦ୍ଧ ଡିକ୍ଲାର ହେଇଯିବ। ଯେଭଳି ଭାବରେ ପୁରା ହେଭିଲି ଆର୍ମଡ ଫୋର୍ସେସ୍ ସେ ଯେଭଳି ଭାବରେ ବନ୍ଧୁକ ଆଉ ଡ୍ରେସ ପିନ୍ଧିକି ଓହ୍ଲଉଛନ୍ତି, ସାଧାରଣ ଆଦିବାସୀ ଲୋକଟେ ଡରିଯିବାଟା ଥୟ, ଯେକୌଣସି ବ୍ୟକ୍ତି ଡରିବ। ଆଉ ଜୋର ଜବରଦସ୍ତି ପାଖାପାଖି 28-30 ଏକର ଜମିକୁ ଅଧିଗ୍ରହଣ କରିନେଲେ। ଆଉ ବେଆଇନ ଭାବରେ ଲୋକଙ୍କର ଅଭିଯୋଗ ହଉଛି ଯେ ନା ଯେ ଫର୍ମରେ ଲୋକଙ୍କଠୁ ତାଙ୍କର ସମ୍ମତି ନିଆଯାଇଛି, ଗ୍ରାମ ସଭା କହିବା କଥା କି ଫେକ୍ ହେଇଛି, ଏ ଜାଗାରେ ପେସା ଅନୁସାରେ ଗ୍ରାମ ସଭା କରାଯାଇ ନାହିଁ। ଇଏ ପୁରା ବେଆଇନ ଆଉ ଜବରଦସ୍ତି ଜବରଦଖଲ କରାଯାଉଛି ଆଦିବାସୀଙ୍କର ଜମି। ଏହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି, ଇଏ କୋଉ ଭଳିଆ ବିକାଶ? ଆଉ ଏକୁ ନେଇକି କାହିଁକି ପୁରା ମେନଷ୍ଟ୍ରିମ୍ ଯୋଉମାନେ ପଲିଟିକାଲ ପାର୍ଟିଜ, ଯୋଉମାନେ ବୁଦ୍ଧିଜୀବୀ ଅଛନ୍ତି, ଯୋଉ ଏନଜିଓ ମାନେ କାମ କରୁଛନ୍ତି ଆଦିବାସୀଙ୍କର ଲାଇଭଲିହୁଡ ପାଇଁ, ଯୋଉମାନେ ଲ୍ୟାଣ୍ଡ ରାଇଟ୍ସ ପାଇଁ କାମ କରୁଛନ୍ତି, ଆଉ ବିଶେଷ ଭାବରେ ବିଜୁ ଜନତା ଦଳ ଆଉ କଂଗ୍ରେସ, ଏ ଦୁଇ ଯାକ ଦଳ, ବିରୋଧୀ ଦଳ ପୁରା ଚୁପ୍ ବସିଛନ୍ତି। ମୋହନ ମାଝୀଙ୍କୁ ପ୍ରଶ୍ନ, ଏ ଭିଜୁଆଲ ଦେଖନ୍ତୁ, ଏଇ ଯୋଉ ଲୋକମାନେ ପୁରା ଚାରିଆଡେ ଶହ ଶହ ଲୋକ ଘେରିକି ବସିଛନ୍ତି ଏକା ଜାଗାରେ, ଖାଇବା ପିଇବା ଛାଡିକି ଲୋକମାନେ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆସିଛନ୍ତି, ବୁଢା ଲୋକମାନେ ଆସିଛନ୍ତି। ଏମାନେ ଏଇ ଜାଗାରେ ଯୋଉ ଛିଡା ହେଇକି ଯୋଉ ମତ ଦଉଛନ୍ତି, ଯୋଉ ନାରା ଲଗଉଛନ୍ତି, ଏ ନାରା ମୋହନ ମାଝୀଙ୍କୁ ଶୁଭିବା ଦରକାର, ଜୁଏଲ ଓରାମଙ୍କୁ ଶୁଭିବା ଦରକାର, ରାଜ୍ୟ ସରକାରଙ୍କୁ ଶୁଭିବା ଦରକାର। ଏ ନାରା ସ୍ପଷ୍ଟ ଭାବରେ ମୋହନ ମାଝୀଙ୍କ ବିରୋଧରେ ଯାଉଛି। କଣ ପାଇଁ ଏଭଳି କଥା? ଯଦି ଆଦିବାସୀ ମୁଖ୍ୟମନ୍ତ୍ରୀ କରାଯାଇଥିଲା, ଏ 2 ବର୍ଷ ଭିତରୁ ଚାରିଆଡେ ଓଡ଼ିଶାରେ ଏ ସାଧାରଣ ଲୋକଙ୍କର, ଆଦିବାସୀ ଦଳିତଙ୍କର ମେଳି କାହିଁକି ବଢିବାରେ ଲାଗିଛି? ଆଉ ସବୁ ମେଳି ହଉଛି କିଛି ନିର୍ଦ୍ଦିଷ୍ଟ କର୍ପୋରେଟ ବା ନିର୍ଦ୍ଦିଷ୍ଟ ବ୍ୟବସାୟୀ ସଂସ୍ଥା ବା ଉଦ୍ୟୋଗୀଙ୍କୁ ଫାଇଦା ଦବା ପାଇଁ, ମୁନାଫା ଦବା ପାଇଁ ଏଇ ଯୋଉ ପ୍ରକ୍ରିୟାଟେ ଚାଲିଛି। ରାୟଗଡ଼ା ସିଜିମାଳିରେ ଏଇଭଳି ଭାବରେ ଆଦିବାସୀ ଦଳିତଙ୍କର ମେଳି ହେଉଛି। ସେଠି ବେଦାନ୍ତକୁ ଯେଭଳି ଭାବରେ ଖଣି ଦିଆଯିବା ପାଇଁ ବେଆଇନ ଭାବରେ ଫେକ୍ ଗ୍ରାମ ସଭାଟେ କରାଗଲା, ହାଇକୋର୍ଟ ତାପରେ ରୋକ ଲଗେଇଲେ ଯେ ଆଉ ଥରେ କରାଯାଉ। ସେଠି ନିୟମଗିରିରେ ସେପଟେ ଆରମ୍ଭ ହେଇଛି। ଏପଟେ ଏସ୍ଆର୍ ମିନମେଟକୁ ଦବା ପାଇଁ ଯୋଉ ଜାଗା ହଉଛି ମୋହନ ମାଝୀଙ୍କର କନଷ୍ଟିଚୁଏନ୍ସି କେଉଁଝର ସଦରରେ, ଏସ୍ଆର୍ ବିରୋଧରେ ଜବରଦସ୍ତ ମେଳି ହଉଛି। ଏକ ସେପଟେ ପୋସ୍କୋକୁ ପୁଣି ଥରେ ଯୋଉ ଜିନ୍ଦଲ ସହିତ ଆଣିକି କେଉଁଝରରେ ଷ୍ଟିଲ ପ୍ଲାଣ୍ଟ କରାଯାଉଛି, ତାକୁ ନେଇକି ମଧ୍ୟ ଆଦିବାସୀଙ୍କର ମେଳି ଜୋର ହେଲାଣି, ସ୍ଥାନୀୟ ଆଦିବାସୀଙ୍କର ମଧ୍ୟ ମେଳି ହେଲାଣି। ତେବେ ଏଇ ଯୋଉ ଲାଞ୍ଜିବର୍ଣ୍ଣା ଅଞ୍ଚଳରେ, ସୁନ୍ଦରଗଡ଼ରେ ଏତେ ଲୋକ ଯୋଉ ଛିଡା ହେଇଛନ୍ତି, ଏମାନେ ଯୋଉ ବିରୋଧ ପ୍ରକଟ କରୁଛନ୍ତି, କଣ ଏମାନେ ସମସ୍ତେ ଭୁଲ ଅଛନ୍ତି କି?
କେବଳ ଡାଲମିଆ ଏକମାତ୍ର ଠିକ ଅଛି। ଆଉ ଡାଲମିଆ କାରଖାନାଟା ବା ଚୁନ ପଥର ଯୋଉ ଖଣି ଚାଲିଛି, ସିମେଣ୍ଟ କାରଖାନା ଚାଲିଛି, ଇଏ ଗୋଟିଏ ସିମେଣ୍ଟ କାରଖାନା କୁଆଡେ ଠିକ ଠାକ 30-40 ଏକର ଦେଇଦେଲେ କଣ ଲାଗୁଛି କି ଯେତେ ଆଦିବାସୀ ଏ ଅଞ୍ଚଳର ଲୋକ ପ୍ରତିବାଦ କରି ଛିଡା ହେଇଛନ୍ତି, ଏମାନଙ୍କର ସମସ୍ତଙ୍କର ଭବିଷ୍ୟତ ଉଜାଗର ହେଇଯିବ, ଯାହାକୁ କି ମୋହନ ମାଝୀଙ୍କ ସରକାର ବୁଝୁଛନ୍ତି, ୟା ପୂର୍ବରୁ ନବୀନ ବାବୁଙ୍କ ସରକାର ବୁଝୁଥିଲେ, ଆଉ ଏ ଆଦିବାସୀ ମାନେ କୁଆଡେ ବୁଝିପାରୁନାହାନ୍ତି। ଏମାନେ ସମସ୍ତେ କୁଆଡେ ମିଛ। ଗୋଟେ କମ୍ପାନୀର ଡାଲମିଆର ମୁନାଫା କିଭଳି ଭାବରେ ଇଏ ସିକ୍ୟୋର୍ଡ ହେଇକି ରହିବ, ଇଏ ସିଦ୍ଧ ହେଇକି ରହିବ, ତାକୁ ସୁରକ୍ଷା ଦେବା ପାଇଁ, ତାର ପ୍ରଫିଟ, ତାର ଫାଇଦାକୁ ସୁରକ୍ଷା ଦେବା ପାଇଁ ଇଏ ହଜାର ହଜାର ଆଦିବାସୀ ଯୋଉମାନେ ବେଘର ହେବାକୁ ଯାଉଛନ୍ତି ବା ଯୋଉମାନଙ୍କର ଚାଷ ଜମି ଜୀବିକା ଯାଉଛି, ଏମାନେ ସମସ୍ତେ କୁଆଡେ ଭୁଲ। କାହାର ଉନ୍ନତି ପାଇଁ ସରକାର ଏଇ ଯୋଉ ବିକାଶର କୁହାହଉଛି, ଯେତେ ଏମଓୟୁ ସବୁଗୁଡ଼ିକ କାରଖାନା ହବ, ଯଦି କାରଖାନାର ସ୍ୱରୂପର ବା ଆରମ୍ଭ ବା ପ୍ରି କାରଖାନାର ସ୍ୱରୂପ ହଉଛି ଏଇଆ, ତାହେଲେ ମୋହନ ବାବୁ ଏ ଲାଞ୍ଜି ବର୍ଣ୍ଣାର ଏ ଆଦିବାସୀଙ୍କର ଇଏ ବିରୋଧକୁ ଟିକେ ଶୁଣିବା ଦରକାର। ଏମାନେ ସମସ୍ତେ ଆଦିବାସୀ ସମ୍ପ୍ରଦାୟ ଲୋକ। କାହିଁକି ରାତି ଅଧିଆ, ଯଦି ସବୁ ଠିକ ଠାକ ଅଛି, କାହିଁକି ରାତି ଅଧିଆ ଭୋର ଭୋର, ରାତି ଅଧ ନୁହେଁ, ଏକଦମ ପାହାନ୍ତିଆ ବେଳୁ କାହିଁକି ଏ ଆଦିବାସୀଙ୍କ ଜମିକୁ ଖୋଳିକି ଦେଖନ୍ତୁ, ପୁରା ପାଚେରୀ କରାହେଇଛି, ରାସ୍ତା କରିକି ସିମେଣ୍ଟ ପକାଗଲାଣି, କଂକ୍ରିଟ ପକାଗଲାଣି, ଆଉ ସମସ୍ତଙ୍କ ମୁହଁ ଦେଖନ୍ତୁ, ହାତ ଧରିକି କିଭଳି ହ୍ୟୁମାନ ଚେନ୍ କରୁଛନ୍ତି, ସମସ୍ତେ ବାହାରି ଆସୁଛନ୍ତି। କଣ ସମସ୍ତେ ଡାଲମିଆ ବିରୋଧୀ? ଯଦି ବାସ୍ତବରେ ଡାଲମିଆ ଦ୍ୱାରା ଏ ଲୋକଙ୍କର ସୁବିଧା ହଉଥିଲା, ଯଦି ବାସ୍ତବରେ କମ୍ପାନୀ ଦ୍ୱାରା ଏ ଆଦିବାସୀଙ୍କର ଉନ୍ନତି ହଉଥିଲା, ବା ଯାହା ସରକାର କହି ଆସୁଛନ୍ତି ସରକାର ପରେ ସରକାର ଯେ କାରଖାନା ହେଲେ, ଖଣି ଖାଦାନ ହେଲେ ଆଦିବାସୀ ମାନଙ୍କର ବିକାଶ ହବ, ତାହେଲେ ଏ ଆଦିବାସୀ ମାନଙ୍କର ଏଇ ସ୍ତରରେ କାହିଁକି ଏଭଳି ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି? କାରଣ ଏଇ ସମସ୍ତ ଆଦିବାସୀ ନିଜେ ନିଜର ବିକାଶ ଆଉ ସବୁ କିଛି ସୁବିଧା ପାଉଥିବା ସତ୍ତ୍ୱେ ନିଜ ଗୋଡରେ କୁରାଢି ମାରିବା ପାଇଁ, ନିଜର ବିକାଶ, ନିଜର ସ୍ୱାର୍ଥକୁ ମାରିବା ପାଇଁ ନିଜେ ଛିଡା ହଉଛନ୍ତି ପିଲା ଛୁଆଙ୍କୁ ଧରିକି। ଏହା ସ୍ପଷ୍ଟ ଜଣା ପଡୁଛି ଯେ ପୁରାପୁରି ଭାବରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ ବନ୍ଧୁକ ରଖିକି ଦିଲ୍ଲୀରେ ବସିଥିବା ସରକାର, ଯାହାଙ୍କର କି ଏଇ କର୍ପୋରେଟ ମାନଙ୍କ ସହିତ ବନ୍ଧୁତା ଅଛି, ତାର ପ୍ରମାଣ ହଉଛି ଇଲେକ୍ଟ୍ରାଲ ବଣ୍ଡ। ଆଜ୍ଞା, ଶହ ଶହ କୋଟି ଟଙ୍କା ଯୋଉ ଆସୁଛି ଇଲେକ୍ଟ୍ରାଲ ବଣ୍ଡରେ, ତାକୁ ଆଦିବାସୀ ଦଉନାହାନ୍ତି, ତାକୁ ଏଇ କମ୍ପାନୀ ମାନେ ଦଉଛନ୍ତି। ଅର୍ଥାତ୍ ଇଏ ପାୱାର ଅଫ ଇଲେକ୍ଟ୍ରାଲ ବଣ୍ଡ ଯାହାକି ନିଜ ନିଜ ଜାତି ଭାଇଙ୍କ ଠାରୁ ଅଲଗା କରିଦଉଛି ସରକାରକୁ ଆଉ ମୁଖ୍ୟମନ୍ତ୍ରୀଙ୍କଠୁ। ଅନ୍ତତଃ ପକ୍ଷେ ଲୋକଙ୍କର ସ୍ୱର ଶୁଣିବା ଦରକାର। ଏବେ ଆସିବା ବିରୋଧୀ ଦଳଙ୍କର ଏ ବେଇମାନି ସ୍ଲୋଗାନ ପାଇଁ। କଥା କଥାକେ ଯୋଉମାନେ ଘେରୁଛନ୍ତି ସରକାରକୁ, ଏ ଆଦିବାସୀଙ୍କ ପାଖରେ ବିରୋଧୀ ଦଳ ଚୁପ୍ ବସିଛନ୍ତି। ସେଠିକାର ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦିଆଯିବ। ଡକ୍ଟର ରାଜନ ଏକା ଜଣେ ଯୁବ ରାଜନେତା, ଜଣେ ଡାକ୍ତର, ଶିକ୍ଷିତ ବ୍ୟକ୍ତି, ଯିଏକି ଆଦିବାସୀଙ୍କ ସହିତ ମିଶିକି ଏ ବିରୋଧ ସହିତ ରହିଛନ୍ତି। କିନ୍ତୁ ତାଙ୍କ ଦଳ ପକ୍ଷରୁ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ସରକାର ଉପରେ ଚାପ ପକେଇବା ପାଇଁ, ଜନମତ ସୃଷ୍ଟି କରିବା ପାଇଁ ଗୋଟେ ବି ଷ୍ଟେଟମେଣ୍ଟ ଇସ୍ୟୁ ହେଲା ନାହିଁ, ପ୍ରେସ କନଫରେନ୍ସ ହେଲା ନାହିଁ। ଭକ୍ତ ଦାସଙ୍କର ଆଖପାଖ ଲୋକ, ଭକ୍ତ ଦାସ ସେଇ ଜାଗାରେ ପଦଯାତ୍ରା କରୁଥିଲେ। ଭକ୍ତ ଦାସ ଏବେ ପୁରା ଓଡ଼ିଶାର କ୍ରାନ୍ତିର କଥା କହୁଛନ୍ତି। ତେବେ ଏ କ୍ରାନ୍ତିର କଥା କହିଲା ବେଳେ ଆଦିବାସୀ ମାନେ ଯେତେବେଳେ ଏକାଟିଆ ଏଇ ଜାଗାରେ ତାଙ୍କ ଜମି ହଡପ ହଉଛି ପାହାନ୍ତିଆ ବେଳେ, ସରକାର, ପୁଲିସ, ପ୍ରଶାସନ ସବୁ ମିଶି ଯାଇଛନ୍ତି। ଅନ୍ତତଃ ପକ୍ଷେ ଏଇ ଜାଗାରେ ଭକ୍ତ ଦାସ ଛିଡା ହେବା କଥା ଯେ ଯଦି ବୁଲଡୋଜର ଚାଲିବ ତାହେଲେ ଭକ୍ତ ଦାସକୁ ପାରେ ହେଇକି ଚାଲିବ। ଯଦି ଏଭଳି ସନ୍ଦେଶ ଆସୁନାହିଁ, ଏ କ୍ରାନ୍ତିକାରୀ କେବଳ ଭ୍ରାନ୍ତି ତିଆରି କରିବା ପାଇଁ, ଇଏ କେବଳ କିଛି ମିଡିଆ ବାଇଟ୍ ଆଗରେ, ବୁମ୍ ଆଗରେ ସୁନ୍ଦର ଶୁଭୁଛି କଥା କହିବା ପାଇଁ। ଆମର ଭକ୍ତ ଦାସଙ୍କ ବିରୋଧରେ କିଛି ନାହିଁ। ପତ୍ରକାର ସଂସ୍ଥା ହିସାବରେ ଆମେ କେବଳ ଅଇନାଟେ ଦେଖାଉଛୁ କିଏ କୋଉ ଜାଗାରେ କୋଉ ଭଳି ରାଜନୀତି କରୁଛି। ନବୀନ ବାବୁଙ୍କ କଥା ନ କହିଲେ ଭଲ। ଆଉ ଏ ଯେତେ କର୍ପୋରେଟକୁ ଯୋଉମାନେ ସିଆଣିଆ କରିଛନ୍ତି, ତାର ଆଗଧାଡ଼ିର ନେତା ହଉଛନ୍ତି ନବୀନ ବାବୁ। ବିଜୁ ଜନତା ଦଳ ଶୂନରୁ ଆରମ୍ଭ ହେଇଥିଲା, ଆଜି ଅନ୍ୟତମ ସବୁଠାରୁ ସମ୍ପନ୍ନ ଆଞ୍ଚଳିକ ରାଜନୈତିକ ଦଳ ଭାବରେ ଛିଡା ହେଇଛି। ତାର ସମ୍ପନ୍ନତା ପଛରେ ଏଇ କର୍ପୋରେଟ ବାଲାଙ୍କର ଚାନ୍ଦା ରହିଛି। ତେଣୁ ନବୀନ ବାବୁ ଏ ବାବଦରେ ନିଜେ ତ କିଛି କହିବେ ନାହିଁ, ଟ୍ୱିଟଟେ କରିବେ ନାହିଁ, ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କିଛି ଲେଖିବେ ନାହିଁ। କାରଣ ଆଗରୁ ଏଇମାନଙ୍କୁ ସିଆଣିଆ କରିବା ଲୋକ ହଉଛନ୍ତି ନିଜେ। ବିଲେଇକି ହାତ କାମୁଡ଼ିବାର କଳା ଶିଖେଇଛନ୍ତି ନବୀନ ବାବୁ। କର୍ପୋରେଟ କିଭଳି ଭାବରେ ପୁରା ସରକାରୀ ତନ୍ତ୍ରକୁ ନିଜ କବ୍ଜାରେ ରଖିବ ଆଉ।
ଆଉ ସରକାରୀ ପୁଲିସ ସରକାରୀ କଳକୁ ଲଗେଇକି ଆଦିବାସୀଙ୍କୁ ବେଘର କରିବ, ଏହାର କଳା କୌଶଳ ନବୀନ ବାବୁଙ୍କଠୁ ଆରମ୍ଭ ହେଇଥିଲା। ଆଉ ତାର ଠିକ ସେଇ କଳାଟାକୁ ମୋହନ ମାଝୀ ଆଉ ଦି ପାଦ ଆଗକୁ ନେଇଗଲେଣି। ଇଏ ପୁରା ଆଦିବାସୀଙ୍କର ଯଦି ମେଳିକୁ ଦେଖିବେ, ତାଙ୍କର ଏଇ ଯୋଉ ପ୍ରତିବାଦର ଭାଷାକୁ ଦେଖିବେ, ଯେ କେହି କହିବ ଯେ ସରକାରଙ୍କର ଏଇ ଯୋଉ ଶିଳ୍ପ ବିକାଶର ନାରା କେତେ ବଡ ବେଇମାନିର ନାରା। ଅନ୍ତତଃ ଲୋକମାନେ ଯଦି ବୁଝନ୍ତେ ତାହେଲେ ଠିକଠାକ ହୁଅନ୍ତେ। କୌଣସି ଗୋଟେ ଜାଗାରେ ଆଦିବାସୀ ମାନେ କେବେ କହିବେ ନାହିଁ ଯେ ଶିଳ୍ପ ଦ୍ୱାରା ଆମର ଭଲ ହେଇଛି, ଶିଳ୍ପକୁ ଆମେ ଡାକୁଛୁ। କିଛି ଆଦିବାସୀ ନେତାଙ୍କୁ ହାତ ଛୁଆଁ କରିକି, ପଇସା ଦେଇକି ସପକ୍ଷବାଦୀ କରିବା କଳା ଜାଣିଛନ୍ତି ସରକାର ମାନେ। କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଓଡ଼ିଶାରେ ଯୋଉ ଯୋଉ ଜାଗାରେ କଳକାରଖାନା ହେଇଛି, ସେ ଜାଗାରେ ଲୋକ କାହିଁକି ସେ କଳକାରଖାନାକୁ ବିରୋଧ କରୁଛନ୍ତି? ଏଇଥିପାଇଁ ଯେ ନେଲା ବେଳେ ବହୁତ କଥା କୁହନ୍ତି, ତାପରେ ଧୋକା ଦେଇ ଦିଅନ୍ତି ପାଚେରୀ ଉଠିବା ପରେ। ଏବେ ଡାଲମିଆ ସିମେଣ୍ଟର ଆମର ଉଦ୍ଦେଶ୍ୟ ହଉଛି ଯେ ଯେତେ ଜନବାଦୀ ପତ୍ରକାର ଅଛନ୍ତି ବା ସଂଗଠନ ଅଛନ୍ତି, ସଂସ୍ଥା ଅଛନ୍ତି, ନେତା ଅଛନ୍ତି, ଇନକ୍ଲୁଡିଂ ମୋହନ ମାଝୀ, ଯିଏକି ଜଣେ ଜନବାଦୀ ନେତା, ଲୋକ ତାଙ୍କୁ କହୁଛନ୍ତି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ। This is a fitting case ତାକୁ ଧରାଯାଇପାରେ, ଯୋଉ ଜାଗାରେ କି ମୋହନ ମାଝୀ ନିଜେ ନିଜକୁ ସାବ୍ୟସ୍ତ କରିବେ କି ଏଇ ଜାଗାରେ ଲୋକଙ୍କର ସରକାର ଚାଲୁଛି, ଆଦିବାସୀଙ୍କର ମତର ସରକାର ଚାଲୁଛି। ଏ ଜାଗାରେ ଅଧିକାଂଶ ଆଦିବାସୀଙ୍କର ମତ କଣ, ଏ ବାବଦରେ ମୋହନ ମାଝୀ ଅନ୍ତତଃ ପକ୍ଷେ ଫିଡବ୍ୟାକ୍ ନିଅନ୍ତୁ। ଆଉ ଗୋଟିଏ ଡାଲମିଆ ପାଇଁ ଏ ହଜାର ହଜାର ଆଦିବାସୀଙ୍କର ପେଟରେ ସରକାର ଲାତ ନ ମାରୁ। ନମସ୍କାର।